ଗଡୁଛି କଟାମୁଣ୍ଡ। କରଞ୍ଜିଆ ଥାନା ପାଟୁଳିଡିହି ଗାଁ ପାଖ ବିଲରେ ପଡ଼ିଛି ଅଜଣା ମହିଳାଙ୍କ କଟା ମୁଣ୍ଡ, ଗଣ୍ଡି ଗାୟବ। ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ, ପୋଲିସର ଛାନଭିନ୍। ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗ, ରାଜନଗରରେ ଗଜପତିଙ୍କ ସହ ଆଲୋଚନା କରୁଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ପରେ ମନ୍ଦିର ପ୍ରଶାସନ ସହ ହେବ ବୈଠକ। ଯାଇଥିଲେ ଯୋଡ଼ି ହୋଇ, ଆସୁଛନ୍ତି ଅଲଗା ଅଲଗା। ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ପରେ ଆଜି ଓଡ଼ିଶା ପହଞ୍ଚିବେ ଜଗାକାଳିଆ। ସାଙ୍ଗରେ ଅଛନ୍ତି ବିଶେଷଜ୍ଞ ଟିମ୍। କଟକ ଏସ୍ସିବିରେ ଚାଲିବ ଚିକିତ୍ସା। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ସ୍ଥିତି ବେହାଲ। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଭୂସ୍ଖଳନ, ଧସିଗଲା 3ଟି ଘର, ବ୍ୟାପକ ଧାନ ଫସଲ ନଷ୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।